ମୁଁ ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ବାଙ୍କି ବାରଙ୍ଗ ବ୍ଲକ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ତ୍ରିଶୁଳିଆରେ। ପୁଣି ଥରେ ସେଇ ଦୁଃଖ କରୁଣ କାହାଣୀରେ, ଏଥରକ ଛୋଟିଆ ଛୁଆଟି। ଆପଣମାନେ ଏଇ କାହାଣୀ ଶୁଣିଲା ପରେ ଆପଣଙ୍କ ଆଖିରୁ ମଧ୍ୟ ଦିଟୋପା ଲୁହ ନିଶ୍ଚିତ ଭାବରେ ଫେରିଆସିବ। ସେ କେବଳ ଯେ ଅସୁସ୍ଥ ଅଛି ତା ନୁହେଁ, ବାପା ଯିଏକି ରାଜମିସ୍ତ୍ରୀ ଭାବେ କାମ କରନ୍ତି, ମାତ୍ର ସେ ବି ଦରଣା ଦୁଃଖ ଦେଇଛନ୍ତି ଭଗବାନ, ସିଏ ବି ଭାରରୁ ପଡ଼ି ସିଏ ବି ଘରେ ପଡ଼ିଛନ୍ତି। ବର୍ତ୍ତମାନ ରୋଜଗାର କରିବା ପାଇଁ ଘରେ କେହି ନାହାନ୍ତି। ସ୍ତ୍ରୀ ପାଖରେ ଏକ କଲେଜର ହଷ୍ଟେଲରେ ଓଳାପୋଛା କରନ୍ତି। 110ଟି ଟଙ୍କା, ମାସକୁ 3000 ଟଙ୍କା। ସେଥିରୁ ଅଟୋ ଭଡ଼ା ଏବଂ ବସ୍ ଭଡ଼ା ବାବଦରେ ପ୍ରାୟ 1000 ଟଙ୍କା କଟିଗଲେ 2000 ଟଙ୍କାରେ ପରିବାର ଚଳୁଛି। ଦୁଇ ଦୁଇ ଜଣ ପେସେଣ୍ଟ ଘରେ ଅଛନ୍ତି। ଆମେ ଯିବା ସେଇ ତାଙ୍କରି କାହାଣୀ ଆପଣଙ୍କୁ ଶୁଣାଉଛୁ ଆମେ। ତ୍ରିଶୁଳିଆର ତାଙ୍କର କ'ଣ ଅଛି ପରିସ୍ଥିତି, ଆମେ ତାଙ୍କରି ମୁହଁରୁ ଶୁଣିବା। କ'ଣ କହିବେ ମା, ଆପଣଙ୍କର ଏଇ ଯେଉଁ ଅବସ୍ଥା ହେଇଛି, ସ୍ୱାମୀଙ୍କର ଦେହ ଖରାପ, ଝିଅର ବି ଦେହ ଖରାପ।
ଆଜ୍ଞା।
ଝିଅର କ'ଣ ହେଇଛି?
ଝିଅର ଯୋଉ ହାରିନିଆ ଟାଇପ୍ର, ପୁଅ ପିଲାଙ୍କର ଯେମିତି ହାରିନିଆ, ସେ ଦି ସାଇଡ଼ ହାରିନିଆ ହେଇଛି।
ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ଏଇଟା ଅପରେସନ୍ ହେବ।
ଆପଣ କାହିଁକି ଏପର୍ଯ୍ୟନ୍ତ ଅପରେସନ କରିପାରିନାହାନ୍ତି?
ପଇସା ପତ୍ର ହେଇପାରୁନି।
ସରକାରଙ୍କର ତ ଅନେକ ସ୍କିମ୍ ଅଛି, ଆପଣଙ୍କୁ କ'ଣ ତା ଦେହରୁ କିଛି?
ମୁଁ ଡାକ୍ତରକୁ ପଚାରିଲି ଯଖଣ, ସବୁ ଅଲ୍ଟ୍ରାସାଉଣ୍ଡ ହେରିକା କଲି, ସେ କହିଲେ ପଇସା ଖର୍ଚ୍ଚ ହେବ। କେତେ ନା ତମେ ଯାଉନ, ଅଧିକା ଖର୍ଚ୍ଚ ହେବ, ଏମିତି କହିଲେ।
କୋଉ ହସ୍ପିଟାଲ ଏ କଥା କହିଲେ ଆପଣଙ୍କୁ?
ଶିଶୁ ଭବନ।
ଶିଶୁ ଭବନରେ କହିଲେ?
ଆଜ୍ଞା।
ଝିଅର ବୟସ କେତେ?
7 ବର୍ଷ ଚାଲୁଛି।
ନାଁ କ'ଣ ଝିଅର?
ମମତା ସିଂ।
ମମତା ସିଂ, 7 ବର୍ଷ ଚାଲିଛି। ଆଉ ଗୋଟେ କଥା, ଆପଣ ପରିବାରରେ ତାଙ୍କର ବାପା ସିଏ କ'ଣ କରନ୍ତି ଆଉ ତାଙ୍କର କ'ଣ ହେଇଛି ଅସୁବିଧା?
ମିସ୍ତ୍ରୀ କାମ କରନ୍ତି, ଆଉ ପଡ଼ିଗଲେ, ପଡ଼ିକି ଅଣ୍ଟା ଭାଙ୍ଗି ଯାଇଛି।
ଅଣ୍ଟା ଭାଙ୍ଗି ଯାଇଛି?
ହଁ, ହାତ ଏଇଠା ଭାଙ୍ଗି ଯାଇଛି ଆଉ ଅଣ୍ଟା ଭାଙ୍ଗି ଯାଇଛି।
ଆପଣଙ୍କର ଏଇ ସ୍ଥାନୀୟ ଯେଉଁ ସବୁ ଅଛନ୍ତି ଲୋକ ପ୍ରତିନିଧି, ଯେଉଁ ନେତା ଅଛନ୍ତି କି ସରପଞ୍ଚ ଅଛନ୍ତି, ଏଭଳିଆ ଅବସ୍ଥାରେ ଆପଣଙ୍କ ପାଖରେ କିଏ ଆସିକି ଠିଆ ହେଇଛନ୍ତି, କିଏ ସହଯୋଗ ସାହାଯ୍ୟ କରିଛନ୍ତି?
ନାଇଁ ଆଜ୍ଞା।
କିଏ ଆସିନାହାନ୍ତି?
ନାଇଁ।
ଆପଣ କାହାକୁ ଗୁହାରି କରିଛନ୍ତି ଆପଣଙ୍କର ଏ ଅବସ୍ଥା ପାଇଁ?
ନାଇଁ, ଖାଲି କହିଥିଲେ ଲାଇନ୍ ନାହିଁ ଘରେ ଆଉ ଲାଟିନ୍ ନାହିଁ, ଏମିତି କହିଥିଲେ। ସିଏ କରିବେ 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 ବୋଲିକିରି ଆଜି ଯାକେ ହେଲାଣି।
କରିନାହାନ୍ତି?
ନାଇଁ।
କ'ଣ ସ୍ୱାମୀଙ୍କର, ସ୍ୱାମୀ ଅଛନ୍ତି କୋଉଠି? ଘରେ ଅଛନ୍ତି। ଆମେ ସିଧାସଳଖ ଦେଖିବାକୁ ଚାହିଁବା ଯେ କ'ଣ ତାଙ୍କର ସ୍ୱାମୀଙ୍କର ବି କ'ଣ ଅବସ୍ଥା ହେଇଛି। ଆମେ ଚାଲନ୍ତୁ, ଆପଣଙ୍କୁ ଆମ ସିଧାସଳଖ ଏ ନ୍ୟୁଜ୍ ଓଡ଼ିଆରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆମେ ଯିବା ସେଇଠି ବାବୁଲି ସିଂଙ୍କ ପାଖକୁ ଯିବା। ଆପଣ ଦେଖିପାରୁଥିବେ ଲାଇନ୍ ନାହିଁ ବୋଲି ତାଙ୍କ ଘର ଅନ୍ଧକାର ଭାବରେ ରହିଛି। ଆପଣ ଏଇ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁନଥିବେ। ଏଇ ଯେଉଁ ଛୋଟିଆ କୁଡ଼ିଆଟିଏ ଘରଟିଏ ଅଛି ତାଙ୍କ, ମୁଁ କହିବି କ୍ୟାମେରାମ୍ୟାନକୁ ଲାଇଟ୍ ଦେଖିବା ପାଇଁ କହିବି ଯେ ଆପଣ ଦେଖିପାରୁଥିବେ କି ଦାରୁଣ ଦୁଃଖଦ ଚିତ୍ର ଇଏ ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଏ ଅନ୍ୟ କେଉଁ ଜାଗା ନୁହେଁ, ଆମ କଟକ ଭୁବନେଶ୍ୱରର ମଝିସ୍ଥଳୀ ତ୍ରିଶୁଳିଆର ଜାଗା। ଆପଣ ଦେଖିପାରୁଥିବେ ରୋଜଗାର କରୁଥିବା ଲୋକଟି କିଭଳି ଭାବରେ ଘରେ ପଡ଼ିକି ରହିଛି। ଝିଅର ଅପରେସନ୍ ହେବ, ଝିଅର ଅପରେସନ୍ ପାଇଁ ବି ଅର୍ଥ ଦରକାର, ବାପାର ଦେହ ଖରାପ, ବାପା ପାଇଁ ବି ଅର୍ଥ ଦରକାର। ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ନା ସରକାର ସହଯୋଗ କରୁଛନ୍ତି, ନା ପ୍ରଶାସନ ସହଯୋଗ କରୁଛି, ନା ସ୍ଥାନୀୟ ନେତା ବି ସହଯୋଗ କରୁଛନ୍ତି। ଆପଣମାନଙ୍କୁ ସିଧାସଳଖ ଆମେ ତାଙ୍କ ଘର ଭିତରୁ ଦୃଶ୍ୟ ଦେଖାଉଛୁ। ଆମେ ଲାଇଟ୍ ମାରିକି ଦୃଶ୍ୟ ଦେଖିବାକୁ ପଡ଼ୁଛୁ, କାରଣ ଏଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁଳି ବି ପହଞ୍ଚିନି। ଇଏ ଅନ୍ୟ କେଉଁ ଜାଗା ନୁହେଁ, ବାରଙ୍ଗ ତ୍ରିଶୁଳିଆର ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ତ୍ରିଶୁଳିଆର କେନ୍ଦ୍ରସ୍ଥଳୀରେ ତାଙ୍କର ଘର, ମାତ୍ର ଏପର୍ଯ୍ୟନ୍ତ ଆମେ ତ ବାବୁଲି ବାବୁ ଶୋଇଛନ୍ତି, ଆମେ ତାଙ୍କଠୁ କିଛି ପ୍ରତିକ୍ରିୟା ନେଇପାରୁନୁ। ତାଙ୍କ ସ୍ତ୍ରୀ ଛଳ ଛଳ କାନ୍ଦ କାନ୍ଦ ହୋଇ ପ୍ରତିକ୍ରିୟା ଦେଉଥିଲେ। ତାଙ୍କର ଯେଉଁ ଅସୁବିଧା ରହିଛି, ସେ ଅସୁବିଧାକୁ ଶୁଣିବା ପାଇଁ ବି କେହି ନାହାନ୍ତି। ମାତ୍ର ଆମେ ଏଠି ଆସିକି ଦେଖିଲୁ, ଆମେ ଏଠିକି ଆସିଲା ବେଳକୁ ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଆମ ବାଙ୍କି ବାରଙ୍ଗ ଅଞ୍ଚଳର ଯୁବ ସମାଜସେବୀ ଆସିକି ପହଞ୍ଚିଥିଲେ ଆମ ପୂର୍ବରୁ। ଆମକୁ ତାଙ୍କୁ ଦେଖି ଖୁସି ଲାଗିଲା, ଯେଭଳି ଭାବରେ ସେ ତାଙ୍କୁ ଆସିକି ପହଞ୍ଚିଛନ୍ତି, ତାଙ୍କ ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ତାଙ୍କୁ ସହାୟତାର ହାତ ବଢ଼େଇଛନ୍ତି। ପୁଣି ଆମେ ଯିବା ସେଇ ନଳିନ ବାବୁଙ୍କ ପାଖକୁ, ଯିଏକି ଏ କଥା ଶୁଣିକି ତାଙ୍କ ପାଖକୁ ଆସିଛନ୍ତି ପ୍ରଥମ ଥର ପାଇଁ। କୌଣସି ମିଡ଼ିଆରେ ଏ କଥା ପ୍ରଚାରିତ ହୋଇନଥିଲା। ନଳିନ ବାବୁ କେମିତି ଖବର ପାଇକି ତାଙ୍କ ପାଖରେ ଆସିଲେ, ପହଞ୍ଚିଲେ ଆଉ ତାଙ୍କୁ ଆଶ୍ୱାସନା ଦେଇଛନ୍ତି। ଆମେ ଏଇଠି ଏହା ଜଣାଇବା ପାଇଁ ଚାହୁଁଛୁ, ଯାହା ହଉ ବାଙ୍କିକୁ ଜଣେ ଦେବଦୂତ ଭଳିଆ ଲୋକ ମିଳିଯାଇଛନ୍ତି, ଯେ କି ଏଇଭଳି ଅସୁବିଧାରେ ଲୋକମାନଙ୍କ ପାଖରେ ଆସିକି ଠିଆ ହେଉଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ନଳିନ ବାବୁଙ୍କ ଠାରୁ, କେମିତି ଅବଗତ ହେଲେ ଆଉ କିଭଳି ଭାବରେ ତାଙ୍କୁ ସେ ସହଯୋଗ କରିବେ। ନଳିନ ବାବୁ, କ'ଣ କହିବେ ଏ ଯେଉଁ ଦୁଃଖର ଯନ୍ତ୍ରଣାର ଜିନିଷ ଆପଣ ଦେଖୁଛନ୍ତି? ଆମେ ଆପଣଙ୍କୁ ଅନ୍ୟ ଏକ ଜାଗାରେ ମଧ୍ୟ, ଅଜୟଙ୍କ ଜାଗାରେ ମଧ୍ୟ ଆପଣ ଆସି ସହଯୋଗ ହାତ ବଢ଼େଇଥିଲେ, ତାର ପ୍ରୋସେସିଂ ଅଛି, ତାକୁ ବି ସାହାଯ୍ୟ କରିଥିଲେ। ଏ ଘଟଣା ଆପଣ କେମିତି ଜାଣିଲେ ଆଉ କ'ଣ କହିବେ ଏ ଯେଉଁ ହୃଦୟ ବିଦାରକ ଘଟଣା ବିଷୟରେ?
ଭାବୁଛି ଗୋପବନ୍ଧୁ ମହାତ୍ମା ଗାନ୍ଧୀଙ୍କ ସମୟରେ ଯାହା ଥିଲା, ଏବେ ବି ସେଇ ସମୟ। କାରଣ ଯଦି ଦୀପ ତଳ ଅନ୍ଧାର ଭଳି ଲାଗୁଛି।
ଆମେ ସମସ୍ତଙ୍କର ଡେଭଲପମେଣ୍ଟ, ଆମେ ଗଭର୍ଣ୍ଣମେଣ୍ଟ ପ୍ରଶାସନ ସମସ୍ତଙ୍କୁ ଅଗ୍ରାଧିକାର ଦେଇଛି ଯେ ସବୁ ସୁବିଧା କରାଇ ଦିଆଯିବ, କିନ୍ତୁ ସେ ଲୋକଙ୍କୁ ଆମେ ପାଖରେ ପହଞ୍ଚିଲା ବେଳକୁ ଏମିତି ଶୁଣିଲି ତାଙ୍କ ଅବସ୍ଥା ଶୋଚନୀୟ ଅବସ୍ଥାରେ ଅଛନ୍ତି। ମୁଁ ନିଜେ ଯେତେବେଳେ ପ୍ରାକ୍ଟିକାଲ ଦେଖିଲି, ସେ ଅବସ୍ଥାରେ ତାଙ୍କର ଏ ଘର ପାଇଖାନା ଗୋଟେ ମିଳିନି। ଘରକୁ ଏପର୍ଯ୍ୟନ୍ତ ଅନ୍ଧାରରେ ରହିବେନି ବୋଲି କେନ୍ଦ୍ର ସରକାର, ପ୍ରଶାସନ ସମସ୍ତେ କହୁଛନ୍ତି କେହି ଅନ୍ଧାରରେ ରହିବେନି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ତ୍ରିଶୁଳିଆ ଜାଗାରେ ପୁଣି ଲୋକ ଅନ୍ଧାରରେ ଅଛନ୍ତି। ଏବଂ ଛୋଟ ପିଲାଟିର ଶିଶୁ ଭବନରେ ସେ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ଡାକ୍ତର କହୁଛି ଯେ ତୁମ ପାଖରେ ପଇସା ନାହିଁ ଯଦି ତୁମ ଏଠିକି ଆସ ନାହିଁ କି ଆମେ ତୁମକୁ ଟ୍ରିଟମେଣ୍ଟ ବି କରିପାରିବୁନୁ, ଯେଉଁଠି 50,000 ଟଙ୍କା ଦରକାର। ତେଣୁ ଇଏ ଆଜି
ସରକାର ଯେଉଁ ଡିଣ୍ଡିମା ପିଟୁଛନ୍ତି ଯେ କୌଣସି ଲୋକଙ୍କୁ ଚିକିତ୍ସାର ଅବହେଳା କରାଯାଇପାରିବନି, ଏ ଯେଉଁ ଚିତ୍ର ଆପଣ କେମିତି ଦେଖୁଛନ୍ତି? ଏ କେବଳ ବାହାସ୍ଫୋଟ ନା ଆଉ କ'ଣ?
ବାହାରକୁ ଦେଖାଯାଉଛି ବହୁତ ସୁନ୍ଦର, କିନ୍ତୁ ରିଏଲ୍ ଯଦି ପ୍ରାକ୍ଟିକାଲ ପ୍ରଶାସନ ଯଦି ପ୍ରତି ଘରେ ଘରେ ବୁଲିବ, ଏଭଳିଆ ଅବସ୍ଥାରେ ବହୁତ ଲୋକ ସଢ଼ୁଛନ୍ତି ଯେଉଁମାନଙ୍କର ମୁହଁ ଖୋଲୁନି ଆଜି।
କ'ଣ କହିବେ ନଳିନ ବାବୁ, ଅଜୟ ବାବୁଙ୍କୁ ଆପଣ ସହଯୋଗର ହାତ ବଢ଼େଇଛନ୍ତି। ବର୍ତ୍ତମାନ ଏଙ୍କ କ୍ଷେତ୍ରରେ ଯେଉଁ ଛୋଟିଆ ଝିଅଟି ଆଉ ବାବୁଲି ବାବୁ ମଧ୍ୟ, ବାବୁଲି ସିଂ ଯିଏକି ଘରର ଭାର ତାଙ୍କ ଉପରେ ଥିଲା, ସେ ବି ଭାରରୁ ପଡ଼ିକି ବର୍ତ୍ତମାନ ଶୟନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସିଏ ବି ଟ୍ରିଟମେଣ୍ଟ ଖୋଜୁଛନ୍ତି। କ'ଣ କହିବେ, ଏତେ ବଡ଼ ପ୍ରୋବ୍ଲେମରେ ସେ ଅଛନ୍ତି, କେମିତି ସହଯୋଗ କରିବେ?
ଆମେ ପ୍ରଶାସନ ତ ଛାଡ଼ନ୍ତୁ, ଆମେ ନିହାତି NGO ଏବଂ ନିଜେ ମୁଁ ଚାହୁଁଛି ସେମାନଙ୍କୁ ମୋ ତରଫରୁ ଯେତିକି ବାଟ ମୁଁ କରିପାରିବି ଏବଂ ଯାହା ଯାହା ବାହାରୁ ସାହାଯ୍ୟ ହେଇପାରିବ ମୁଁ ତାଙ୍କ ପାଇଁ। ଏ ତ ଥରେ ଆସିନି, ବାରମ୍ବାର ଆସିକି ତାଙ୍କର ଝିଅର ଟ୍ରିଟମେଣ୍ଟ କେମିତି ଶିଶୁ ଭବନରେ ହେବ ଏବଂ ତାଙ୍କର ସ୍ୱାମୀଙ୍କର ଯେଉଁ ଆଜି ପଡ଼ିଛନ୍ତି ଏବଂ ଷ୍ଟିଲ୍ ରଡ଼୍ ଭିଡ଼ା ହେଇଛି ଏବଂ ତାଙ୍କୁ କେମିତି ଅର୍ଥୋପେଡ଼ିକରେ ଆଉଥରେ ଟ୍ରିଟମେଣ୍ଟ କରାଯିବ ଏବଂ ଖୁବ୍ ଶୀଘ୍ର ତାଙ୍କର ପୁନର୍ବର୍ତ୍ତୀ ହେବ ଏବଂ ସେ ରୋଜଗାର କ୍ଷମା ପାଇଁ ଆଗକୁ ଉଠିବେ ଯଥାଶୀଘ୍ର, ମୁଁ ତା ବ୍ୟବସ୍ଥା କରିବି।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ ନଳିନ ରାୟଙ୍କର। ଦେବଦୂତ ସାଜି ସେ ବାଙ୍କି ବାରଙ୍ଗ ଅଞ୍ଚଳରେ ସବୁ ଜାଗାରେ ପହଞ୍ଚୁଛନ୍ତି। କୌଣସି ରାଜନୈତିକ ବ୍ୟାକଗ୍ରାଉଣ୍ଡରେ ସେ ନଥାଇ ମଧ୍ୟ ଲୋକଙ୍କର ହିତ ପାଇଁ କାମ କରିବାକୁ ଚାହୁଁଛନ୍ତି, ସହଯୋଗ ମଧ୍ୟ କରୁଛନ୍ତି। ଆପଣମାନେ ମଧ୍ୟ ଆଗରୁ ଏହାର ଦେଖିଥିବେ, ଆପଣ ଆମର ଚ୍ୟାନେଲ ବି ଦେଖିଥିବେ, ଅନ୍ୟ ଅନ୍ୟ ଚ୍ୟାନେଲ ବି ଦେଖିଥିବେ। ସେ ସବୁଟାକୁ ଆସୁଛନ୍ତି, ସହଯୋଗ ସାହାଯ୍ୟ କରୁଛନ୍ତି। କିଛି ସ୍ଥାନୀୟ ଲୋକ ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, କେବେଠୁ ଏଭଳିଆ ଘଟଣା ଘଟିଛି ଆଉ ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ଏ ଘଟଣା ତାଙ୍କର ଘଟିଲାଣି 3-4 ମାସ ହେଲାଣି। ଇଏ କ'ଣ ମେଡ଼ିକାଲରୁ ଯାଇକି ଆସିକି ଏମିତି ଡକ୍ଟର କ'ଣ ତାଙ୍କୁ ପଇସା ପତ୍ର କହିଲା, ପଇସା ମୋତେ ପହରଦିନ କହିଲେ। ମୁଁ କହିଲି ନଳିନୀ ଆଇକି ଡାକିଆ, ନଳିନୀ ଆସିକି ମେଡ଼ିକାଲରେ ତାଙ୍କର ସବୁ ଚିହ୍ନା ପରିଚୟ ଅଛି, ନଳିନୀ ଆଇଲେ ବୁଝାବୁଝି କରିବେ ସବୁ। ନଳିନୀ ଆଇକି ଡକେଇଲେ ଆଉ।
ସେ ନଳିନ ବାବୁ ଡକେଇଛନ୍ତି, ସହଯୋଗ ହାତ ବଢ଼େଇଛନ୍ତି। ଆମ ସାଙ୍ଗରେ ତାଙ୍କ ଘର ପାଖର ମାଉସୀ ଅଛନ୍ତି। ମାଉସୀ, କେମିତି ଚଳୁଛନ୍ତି ସେ ଆପଣଙ୍କ ଘର ପାଖର ଲୋକ?
ବହୁତ ଅସୁବିଧାରେ ଚଳୁଛନ୍ତି ଆଉ ଆମେ ଟିକେ ସାହାଯ୍ୟ କରୁ ଛୁଆଟାକୁ ଆଉ।
ତାଙ୍କ ସ୍ତ୍ରୀ କେମିତି କ'ଣ ଘର ଚଳୁଛନ୍ତି?
ଘର କ'ଣ, ଏ ନଦେଲେ ଭାତ ନାହିଁ, ଭାତ ଦେଲେ ତୁଣ ନାହିଁ, ଆମ ଘରୁ ଟିକେ ଆଣିବ, ଏମିତି ଚଳୁଛନ୍ତି ଆଉ। ଆଜି ନାହିଁ ତ କୋଉଠି 150 ଟିକେ ସାହାଯ୍ୟ କରିକି ଦେଇଦେବୁ, କି ଲୁଗା ଖଣ୍ଡେ ନାହିଁ ଦେଇ ନେଇଯା ପିନ୍ଧିଦେବୁ, ଏମିତି ଚଳୁଛି ଆଉ ଚଳି ଚାଲିଛି ଆଉ। ବାପା ଘର ବି କେହି ନାହାନ୍ତି, ଆଉ କିଏ ଅଛି ଆଉ ସାହାଯ୍ୟ କରିବ? ଆମେ ସିନା ଏମିତି ଖାଇବା ପିଇବା ଦେଇଦେବୁ, ଆମେ ତ ଅଭାବିକ ଲୋକ, ଆମେ ମୂଲ ଆଣିଲେ ଖାଇବୁ, ଆମେ କ'ଣ ଆଉ ଅପରେସନ୍ ବି ଦେଇପାରିବୁ କି? ସେଥିପାଇଁ କହିଲି ପୁତୁରାକୁ ଆଉ।
ପାଖରେ ତ୍ରିଶୂଳିଆ ଅଞ୍ଚଳର ଜଣେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ପଚାରି ବୁଝିବା। ଏ ଯେଉଁ ସହଯୋଗ ସାହାଯ୍ୟର ହାତ ବଢ଼େଇଛନ୍ତି ଆସି ନଳିନ ବାବୁ, ତାଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏ ଜଣେ ନେତା ନୁହଁ, MLA MP ନୁହଁ, କିନ୍ତୁ ଭଲେଣ୍ଟିୟରଲି ଆସିକରି ଇଏ ହୁଏତ ଆସିକରି ଯାହାଟା କରିଗଲେ ବହୁତ ବହୁତ ବଡ଼ ବଡ଼ ବିଷୟ। କିନ୍ତୁ ଯେଉଁମାନେ ମାନେ MLA MP ହେଇକରି ଭାଷ୍ଟ ପାୱାରରେ ରହିଛନ୍ତି, ସେ ତାଙ୍କର ଗୋଟେ ବି ଦିନ ଆସିକରି ଏଠି ଗୋଡ଼ ପକାଇବା ତ ଏଠିକି ଦେଉ ବୁଲିବାକୁ ସୁଦ୍ଧା ଆସୁନାହାନ୍ତି। ଇଏ ବହୁତ ଦୁଃଖର ବିଷୟ।
କ'ଣ କହିବେ ନଳିନ ବାବୁଙ୍କୁ ଏଥିପାଇଁ?
ଏଥିପାଇଁ ମୁଁ ତାଙ୍କୁ କହିବି, ସେ ନେତାମାନଙ୍କର ପୋଷ୍ଟ ହୁଏତ ଏଇ ଲୋକ ଥିଲେ କିଛି କରିପାରିବ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଆଶା ରହିଛି।
ଆଶା କରୁଛୁ ଖବର ପ୍ରଚାରିତ ହେଲେ ଆମ ସ୍ଥାନୀୟ ଯେଉଁ ରାଜନେତା ଅଛନ୍ତି, ସ୍ଥାନୀୟ ପ୍ରଶାସନ ଅଛି ଏବଂ ସେ ଶିଶୁ ଭବନର ଯେଉଁ ପ୍ରଶାସନ ଅଛି, ସେମାନଙ୍କର ଚେତା ପଶିବ ବୋଧହୁଏ ଆମେ ଭାବୁଛୁ, ଯାହାଫଳରେ ସେମାନେ ଏକୁ ସହଯୋଗର ହାତ ବଢ଼େଇବେ। ନଳିନ ବାବୁ ସେସବୁ ଦାୟିତ୍ୱ ସିଧାସଳଖ ଭାବରେ ନେଇଛନ୍ତି, ଆମେ ମଧ୍ୟ ସାଧୁବାଦ ଦେବାକୁ ଚାହୁଁଛୁ। ଦେଖାଯାଉ ବାବୁଲି ବାବୁ ଏବଂ ତାଙ୍କର ଝିଅର ସହଯୋଗ କରିବା ପାଇଁ ଆଗେଇ ଆସୁଛନ୍ତି ଆମ ବାରଙ୍ଗ ବାଙ୍କିର ପ୍ରଶାସନ ଏବଂ ରାଜନେତାମାନେ। ଆମେ ଅପେକ୍ଷା କଲୁ ସେମାନଙ୍କର କେବେ ପାଦ ପଡ଼ୁଛି ତାଙ୍କର ଏଇ ଯେଉଁ ଅନ୍ଧାର ଘରେ। ବାଙ୍କି ବାରଙ୍ଗରୁ କ୍ୟାମେରା ପର୍ସନ ତାପସଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।